ଏଠି खून का नदी ବହିବ।
ବାୟା ପଣ୍ଡାଙ୍କ ଘର ଶମଶାନ ବନେଇବ।
मुराद के लिए हम कुछ भी कर सकते हैं।
ମୁଁ କିନ୍ତୁ ତା ଝିଅକୁ ଏତେ ଶୀଘ୍ର ମାରିବିନି। ପ୍ରଥମେ ତା ସ୍ଥାବର ଅସ୍ଥାବର ସମ୍ପତ୍ତି ମୁଁ ମୋ ନାଁରେ କରିବି, ତାପରେ ଯାଇ ଯୋଉ କଥା। ଶୁଣିଛି ଅନେକ ବର୍ଷ ହବ 5 କେଜିରୁ ଅଧିକ ସୁନା ତା ଆଗରୁ କୁଆଡ଼େ ଗଚ୍ଛିତ ହେଇକି ଅଛି।
ବାପା, ସୁନା କଥା କହନା। ସେ ସୁନା ପାଇଁ ଏଠି ଖଣ୍ଡ ପ୍ରଳୟ ହେଇଗଲାଣି। ବାପା, ତୁ ଧାତୁ ସୁନା କଥା କହୁଛୁ କି?
ହଁ କକେଇ, ସେସବୁ ମିଳିଗଲା ପରେ ତାପରେ ଯାଇ ସୁନା କଥା ବିଚାର ହବ।
ହେ! ତୁ କିଛି କରିପାରିବୁନୁ, କିଛି କରିପାରିବୁନୁ ତୁ। ତୁ ତା ମାଇଚାଟ ବୋଲି ମୁଁ ଜାଣିଥିଲି, ହେଲେ ଏବେ ଜାଣୁଛି ତୁ ଗୋଟେ ମିଛୁଆ।
ମାନେ?
ମାନେ ମତେ ଫୋନ କରି କଣ କହିଲୁ? ସେ ବାଇଆ ପଣ୍ଡାକୁ ପୁରୀ ସି ବିଚରେ କେଇ ଜଣ ଗୁଣ୍ଡା ହାଣିଦେଲେ ଆଉ ସେ ମରିଗଲା।
ହଁ ତ।
କଣ ହଁ ତ?
ଓ ମାଡ଼।
ମାନେ?
ମାନେ ଫୁଲ ପ୍ରେସର।
କଥାଟା ଟିକେ ମ୍ୟାଡାମକୁ ବୁଝାଇ ଦିଅ, ଜନାର୍ଦ୍ଦନ ମିଶ୍ର ଅରଫ ଚନ୍ଦା ବାବୁ।
ହଁ, ମୁଁ ବୁଝେଇ ଦଉଛି। ମା ରୂପାରେ, ଆମର ଯୋଉ ବାୟା ପଣ୍ଡା ଥିଲା, ସେ ମନ୍ଦିରରେ ଠାକୁର ପୂଜା କରୁଥିଲା।
ହଁ ତ, ପୂଜା କରେ।
ଇଏ ଯୋଉ ବାୟା ପଣ୍ଡା ଆସିଛି, ସେଟା ସମୁଦ୍ର କୂଳରେ ଛେଳି କାଟେ।
କଣ କହୁଛୁ କକେଇ?
ମୁଁ କହିତା ଠିକ, ମିଛ କହିବିନି। ଆମ ବାୟା ପଣ୍ଡା ଥିଲା ରସିକ ବ୍ରାହ୍ମଣ।
ହଁ ତ, ସେ ଆମର ଜାତିର।
ଇଏ ଯୋଉ ବାୟା ପଣ୍ଡା ଆସିଛି, ସେଟା ବ୍ରାହ୍ମଣ ନୁହଁ, ସେ କକି ବାବୁଙ୍କ ବିରାଦି ରୋହିଙ୍ଗ୍ୟା ପଠାଣ।
ହେଲେ ସେ ବାଇଆ?
ଆମର ଥିଲା ଅରିଜିନାଲ ବାଇଆ। ଇଏ ଯିଏ ଆସିଛି ତାରି ଭଳିଆ ଦେଖା ହଉଛି, କିନ୍ତୁ ବାୟା ପଣ୍ଡା ନୁହଁ, ସେ ବାବର ଖାଁ।
ବାବର ଖା?
ହଁ, ବାବର ଖାଁ, ରୋହିଙ୍ଗ୍ୟା ମୁସଲମାନ।
ଜନ୍ମ ବାଂଲାଦେଶ, ବେଙ୍ଗଲୀ ପରମାନେଣ୍ଟ ଆଡ୍ରେସ, ଆଉ ପୁରୀ ସି ବିଚ୍ ଟେମ୍ପୋରାରୀ ଆଡ୍ରେସ।
ଆଉ ବାଇଆ ପଣ୍ଡାର ଘର ତାର ପ୍ରେଜେଣ୍ଟ ଆଡ୍ରେସ।
ଏ ରୋହନ, ମୁଁ କହୁଛି ଶୁଣ। ତୁ ବାବରକୁ କହିଦେ, ସେ ବାୟା ପଣ୍ଡା ଘରେ 3 ମାସ ରହୁ। ଏଇ 3 ମାସ ଭିତରେ ସେ ଅଷ୍ଟଧାତୁର ଜଗନ୍ନାଥ ମୁରଟା ମତେ ଆଣି ଦେଇଦଉ।
କିନ୍ତୁ ତା ପୂର୍ବରୁ ପ୍ରଥମେ ବାବରକୁ ବାଇଆ ପଣ୍ଡାର ପ୍ରେମିକା ରାଧାକୁ କବ୍ଜା କରିବାକୁ ହବ।
ଅଲବତ କରିବ।
କେମିତି କରିବ? ରାଧାକୁ କଣ ଏମିତି ସେମିତି ଝିଅ ଭାବୁଛ? ସେ ଭାରି ଚାଲାକ। ଯେମିତି କୌଣସି ପରିସ୍ଥିତିରେ ରାଧା ବାବରକୁ ସନ୍ଦେହ ନ କରେ।
ରାଧା ସାଂଘାତିକ ଝିଅ।
ଆଉ?
ସେ ପବନରୁ କଥା ଠରେଇ ନବ। ଆଉ ସିଏ ଯଦି ଜାଣିପାରିଲା ଇଏ ବାୟା ପଣ୍ଡାରୁ ସବୁ ସରି, କାରଣ ସେ ଅଷ୍ଟଧାତୁ ମୂର୍ତ୍ତି କଥା ବୁଢୀ ପରେ ଯଦି କେହି ଜାଣିଥାଏ, ସେ ବା ରାଧା।
ରାଧା ସନ୍ଦେହ କଲା ପୂର୍ବରୁ ବାବର ତାକୁ ସନ୍ଦେହର ବୁଢ଼ିଆଣୀ ଜାଲ ଭିତରକୁ ଠେଲି ଦେବା ଦରକାର। ତା ପାଟିରେ ଏମିତି ବଡ଼ ତାଲା ପକେଇଦେବା ଦରକାର ଯେ ସେ ଯଦି କେବେ ବି କୌଣସି ପରିସ୍ଥିତିରେ ଜାଣିପାରେ ବାବର ବାଇଆ ପଣ୍ଡା ନୁହଁ, ତଥାପି ସେ ଚୁପ୍ ରହିବାକୁ ବାଧ୍ୟ ହବ।
ଏଇଟା କେମିତି ସମ୍ଭବ? କେମିତି ସମ୍ଭବ ଏଇଟା?
କହୁଛି, ଘରେ କେହି ନଥିବା ସମୟରେ ମୁଁ ପ୍ଲାନ୍ କରି ରାଧାକୁ ବାବର ପାଖକୁ ପଠେଇଦେବି, ଆଉ ସେଇ ସମୟରେ ବାବର ତା ପୁରୁଷତ୍ୱକୁ ରାଧା ଉପରେ ଅଜାଡ଼ି ଦେବ।
ବାସ୍, ସେଠି ବାବର ବେଡରୁମ ସିନ୍ ଆଉ ମୋର ଏଠି ରୋମାଣ୍ଟିକ ସିନ୍। ମାନେ ସେଠି ବାଇଆ ପଣ୍ଡାର ଭଉଣୀ ପ୍ରେମିକା ସାଙ୍ଗରେ, ଆଉ ମୋର ଏଠି ବାଇଆ ପଣ୍ଡାର ଭଉଣୀ ସୁନା ସାଙ୍ଗରେ।
ଆମର ଗୋଟିଏ ଗୀତରେ ଡବଲ ଡ୍ୟାନ୍ସ।
ଏ କକେଇ, ରହିଯା, ମୁଁ ଫୋନ କରିଦିଏ।
ଫୋନ କର, ଫୋନ କର।
ଓହୋ ରାଧା।
ହଁ ଭାଉଜ।
ଓ, ତମେ କୋଉଠି ଅଛ?
ମୁଁ ଘରେ ଅଛି।
ସେ କଥା କଣ କି ରାଧା, ରାସ୍ତାରେ ଆସିଲା ବେଳେ ବାଇନା ମୋ ସହିତ ଦେଖା ହେଲେ, ଭାରି ବ୍ୟସ୍ତ ହଉଥିଲେ। କହିଲେ ଗୀତା ବର୍ମାଙ୍କ ଦେହ ଭଲ ନାହିଁ।
ବଡ ମାଙ୍କ ଦେହ ଭଲ ନାହିଁ?
ହଁ।
କଣ ହେଇଛି ବଡ ମାଙ୍କ?
ସେ କଥାଟା ମତେ କିଛି କହିଲେନି, ତଥାପି ତମେ ଟିକେ ଯାଇ ଦେଖି ଆସ, ମତେ ଭାରି ବ୍ୟସ୍ତ ଲାଗୁଛି।
ତମେ ଜମା ବ୍ୟସ୍ତ ହୁଅନି ଭାଉଜ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇକି ଦେଖୁଛି କଣ ହେଇଛି ବଡ ମା।
ହଉ ହଉ।
ଏ ଶୁଣ, ଆଉ ଲେଟ୍ କରନି, ତମେ ବାବରକୁ ଫୋନ କରିଦିଅ, ଆଉ ମୁଁ ସୁନାକୁ ଫୋନ କରିକି ଏଠିକି ଡାକି ଦଉଛି, ଆଉ ତାପରେ
খেলা হবে, ଅଲବତ হবে, ଜରୁର হবে।